କଟକ ପ୍ରେସ୍ ଛକ ମାଛ ମାର୍କେଟ ପୋଡ଼ି ପାଉଁଶ, ଜଳିଗଲା ଲକ୍ଷ ଲକ୍ଷ ଟଙ୍କା। ମାର୍କେଟ ଉପରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଜଳୁଛି। 6 ଘଣ୍ଟା ଧରି ଲିଭିନି ନିଆଁ। ଆୟତ୍ତ ପାଇଁ ଲାଗିଛି 8ଟି ଦମକଳ ଗାଡ଼ି। ରୋବୋଟିକ୍ ମନିଟର ବି କାମରେ ଲାଗିଛି। ଭୁବନେଶ୍ୱର ଜାଗମରାରେ ଜଳିଗଲା ଆମ୍ବୁଲାନ୍ସ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ସେପଟେ ସୁନ୍ଦରଗଡ଼ ଟାଉନ ଥାନା ସମ୍ମୁଖରେ ହୁତୁ ହୁତୁ ହୋଇ ଜଳିଗଲା କାର। ଡ୍ରାଇଭରଙ୍କୁ ଉଦ୍ଧାର କଲା ପୋଲିସ। ଗ୍ରାହକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଦିଲ୍ଲୀରେ କମର୍ସିଆଲ ଏଲପିଜି ସିଲିଣ୍ଡର ବଢ଼ିଲା 42 ଟଙ୍କା, ନୂଆ ଦର ହେଲା 3113 ଟଙ୍କା 50 ପଇସା। କୋଲକାତାରେ ବଢ଼ିଲା 53 ଟଙ୍କା 50 ପଇସା। 5 କେଜି କମର୍ସିଆଲ ଗ୍ୟାସ୍ ମୂଲ୍ୟରେ ବି 11 ଟଙ୍କା ବୃଦ୍ଧି। ଆମେରିକା ପରେ କାନାଡାରେ ଅମାନିଆ ଇସ୍କନର ଅଦିନିଆ ରଥଯାତ୍ରା। ଓଡ଼ିଆ ସଂଗଠନର ପ୍ରତିବାଦ ସତ୍ତ୍ୱେ ନାଇଗ୍ରା ସହରରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନକୁ ନେଇ ଓଡ଼ିଆ ସମାଜର ତୀବ୍ର ଅସନ୍ତୋଷ। ବିଳମ୍ବରେ ଚାଲିଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ। ସମ୍ଭବତଃ 3ରୁ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ ମୌସୁମୀ। ଓଡ଼ିଶା ପହଞ୍ଚିବାକୁ ଡେରି ଆଶଙ୍କା। ଆଇପିଏଲ୍ରେ ବେଙ୍ଗାଲୁରୁ ଚାମ୍ପିୟନ, କ୍ରମାନ୍ୱୟରେ ଜିତିଲା ଦ୍ୱିତୀୟ ଟାଇଟଲ। କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ। ଗୁଜରାଟ ଟାଇଟନ୍ସ ସ୍ୱପ୍ନ ଧୂଳିସାତ। ବୈଭବଙ୍କୁ ଅରେଞ୍ଜ, ରାବଡାଙ୍କ ପର୍ପଲ କ୍ୟାପ୍।